ଦିଦି ମୋ ଦିଦି ମେକାନିକ ଦିଦି।
ଏବେ ଆଲାରାମ ବାଜିବ, ହେଲେ ରାଜକୁ ଶୁଭିବନି, କାରଣ ଆଲାରାମର ସାଉଣ୍ଡ ମୁଁ ଅଫ୍ କରିଦେଇଛି।
ଆରେ କିଏ?
ଗଲା, ସବୁ ସରିଗଲା। ରବି, ସେପଟକୁ ଦେଖ। ଏବେ ବଡ଼ ଭାଇ ଅପାଙ୍କ ଭିତରେ ପିଲା ପ୍ରେମ ଜାଗ୍ରତ ହବ ଆଉ ଦି ଜଣ ଯାକ ଯାଇ ଚିଣ୍ଟୁ ଓ ଗୁଡି ପାଖରେ ପହଞ୍ଚିବେ। ତମେ କିଛି କର, ତାକୁ ଅଟକାଅ।
ଆରେ ମୁଁ କେମିତି ଅଟକେଇବି?
ତମେ ଭୁଲିଗଲ ବୋଧେ ଫର୍ମୁଲା ନମ୍ବର 11।
ହଁ, ବୁଝିଲି। ତମେ ଷ୍ଟାର୍ଟ ହେଇଯାଅ, ଷ୍ଟାର୍ଟ ହେଇଯାଅ, ଷ୍ଟାର୍ଟ ହେଇଯାଅ, ଷ୍ଟାର୍ଟ।
ରବି, ରବି,
ଆରେ ଏ ରାଗିଣୀ, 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 ତମର ରାଗିଣୀ, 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 କଣ ହେଲା ତମର? କଣ ହେଲା ତମର ରାଗିଣୀ? ରାଗିଣୀ, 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 ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ସବୁ କିଛି ଠିକ ହେଇଯିବ। ତମେ ଜମା ବି ବ୍ୟସ୍ତ ହୁଅନି।
ରବି, ରବି, କଣ ହେଲା?
ଭାଇ, ରାଗିଣୀର ହାର୍ଟ ଆଟାକ୍ ସିମ୍ପଟମ୍ ଷ୍ଟାର୍ଟ ହେଇଛି। ଏବେ ମୁଁ କଣ କରିବି, ମୁଁ କିଛି ବୁଝିପାରୁନି। ହେ ଭଗବାନ! ରାଗିଣୀ, ରାଗିଣୀ, ତମେ ଜମା ବ୍ୟସ୍ତ ହୁଅନି, ତମ ଦେହ ଠିକ ହେଇଯିବ, ଜମା ବି ବ୍ୟସ୍ତ ହୁଅନି, ଆମେ ସମସ୍ତ ତମ ପାଖରେ ଅଛୁ ରାଗିଣୀ।
ମୁଁ ନିଶ୍ୱାସ ନେଇପାରୁନି।
ତମେ ଆସିଲ, ଆସିଲ।
ରାଗିଣୀ, ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ। ରାଗିଣୀ, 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 ତମେ ପୁରା ଭଲ ହେଇଯିବ, ଜମା ବ୍ୟସ୍ତ ହୁଅନି ରାଗିଣୀ। ରାଗିଣୀ, ଏ ରାଗିଣୀ, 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 ହେ ରାଗିଣୀ।
ରାଗିଣୀ, ମରିଯିବି।
ଆରେ ରବି, ତୁ ଚାହିଁଛୁ କଣ? ଚାଲ, ରାଗିଣୀକୁ ହସ୍ପିଟାଲ ନେଇଯିବା, ଚାଲ।
କୁଆଡ଼େ?
ହସ୍ପିଟାଲ ନେଇଯିବା।
ଭାଇ, ରାଗିଣୀର ଏଇ ଆଟାକ୍ ଫାର୍ଷ୍ଟ ଟାଇମ୍ ପାଇଁ ହେଇନି, ଆଗରୁ ଥରେ ବି ହେଇଥିଲା। ମୁଁ ତାକୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲି, ଡକ୍ଟର ମେଡିସିନ ଲେଖିକି ଦେଇଥିଲେ, ଆଉ ସେ ମେଡିସିନ ଖାଇଲା ପରେ ପୁରାପୁରି ଭଲ ହେଇଯାଇଥିଲା। ଆରେ ଏବେ ତ, ଆରେ ହଁ, ଏବେ ତ ସେ ମେଡିସିନ ମୋ ପାଖରେ ଅଛି। ମୁଁ ସେ ମେଡିସିନ ତାଙ୍କୁ ଦେଇଦେବି, ଖାଲି ତାଙ୍କ ପାଦକୁ ଟିକେ ମାଲିସ କରିବାକୁ ପଡ଼ିବ। ଆଉ ଗଙ୍ଗାକୁ କୁହନ୍ତୁ ପ୍ଲିଜ୍ ତାଙ୍କ ପାଇଁ ଟିକେ କାଢ଼ା ବନେଇକି ନେଇ ଆସିବ।
ଅପା, ଭାଇ, ମତେ ଛାଡ଼ିକି ଆପଣମାନେ କେହି କୁଆଡ଼େ ଯାଆନ୍ତୁନି, ମତେ ଡର ଲାଗୁଛି, ଡର ଲାଗୁଛି।
ରାଗିଣୀ, ଆମେ କେହି କୁଆଡ଼େ ଯାଉନୁ, ସମସ୍ତେ ତମ ପାଖରେ ଅଛୁ, ହେଲା କି? ଏ ରବି, ତୁ ଗଲୁ ଜଲ୍ଦି ମେଡିସିନ ନେଇକି ଆସିବୁ।
ରାଗିଣୀ, ତୁମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ମେଡିସିନ ନେଇକି ଆସୁଛି।
ଅଞ୍ଜଳି, ତମ ତା ପାଦ ଟିକେ ଆଉଁସି ଦେଲ। ଏ ଗଙ୍ଗା, ତୁ ଯା କାଢ଼ା ବନେଇକି ଆଣ, ଜଲ୍ଦି ଜଲ୍ଦି ଯା।
ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଆମେ ଜଣେ ଡିଲର ପାଖରୁ 10ଟା କାର୍ କିଣିପାରିଲୁ। ଆଉ ସବୁଠୁ ଖୁସିର କଥା ହେଲା, ଆମେ କାର୍ ସେଲ୍ କରିସାରିଲା ପରେ ଯାଇ ତାକୁ ପେମେଣ୍ଟ କରିବୁ।
ମୁଁ ବୁଝିପାରୁନି ରାଜ କରୁଛନ୍ତି କ'ଣ। କେତେ ଥର ଫୋନ୍ କଲିଣି, ବିଲକୁଲ ଫୋନ୍ଟା ରିସିଭ୍ ହିଁ କରୁନାହାନ୍ତି।
ଭାଉଜ, ମତେ ଲାଗୁଛି ରାଜ ଭାଇ ଚିଣ୍ଟୁ ଆଉ ଗୁଡିଙ୍କ ରୁମ୍ରେ ଥିବେ ଆଉ ତାଙ୍କୁ ସ୍କୁଲ ଯିବା ପାଇଁ ରେଡି କରୁଥିବେ, ଆଉ ମୋବାଇଲଟାକୁ ଭୁଲରେ ନିଜ ରୁମ୍ରେ ଛାଡ଼ି ଦେଇଥିବେ।
ରୁହ, ମୁଁ ଅପାଙ୍କୁ ଫୋନ୍ କରେ, ସବୁ କଥା ଜଣା ପଡ଼ିଯିବ।
ଅପା, ତମେ ମୋ ଗୋଡ଼ ଘଷି ଦଉଛ, ମତେ ଜମାରୁ ଭଲ ଲାଗୁନି। ହେଲେ ଅପା, ତମେ ମାଲିସ କରିଦେଲେ ମତେ ଭଲ ଲାଗୁଛି।
ତୁ ବ୍ୟସ୍ତ ହନି ରାଗିଣୀ, ଦେଖିବୁ ସବୁ ଠିକ ହେଇଯିବ।
ରାଗିଣୀ, ଅଞ୍ଜଳି ଏକଦମ ଠିକ କଥା କହୁଛନ୍ତି। ଏବେ କିଏ କାହା ପାଦ ଛୁଇଁବ ନ ଛୁଇଁବ ସେସବୁ ବିଷୟରେ କିଛି ଭାବିବା ଦରକାର ନାହିଁ। ଏବେ ତମେ କେମିତି ଭଲ ହବ ସେଇଟା ଆମ ପାଇଁ ବେଶୀ ଜରୁରୀ, ହେଲା କି?
ମୁଁ ଜାଣିଛି ନନ୍ଦିନୀ, ତୁ ହିଁ ଅପାଙ୍କୁ ଏବେ କଲ୍ କରିଥିଲୁ। ପିଲାମାନେ ସ୍କୁଲ ଯିବା ପାଇଁ ରେଡି ହେଲେ କି ନାହିଁ ସେଇ ଚିନ୍ତା ତୋତେ ଅସ୍ତବ୍ୟସ୍ତ କରୁଥିବ। ହେଲେ ତୋର ବ୍ୟାଡ୍ ଲକ୍, ଏ ଚିନ୍ତା ତୋ ମୁଣ୍ଡରୁ ଦୂର ହେବା ବଦଳରେ ଏବେ ଆହୁରି ବଢ଼ି ବଢ଼ି ଚାଲିବ।
ଆରେ ଅପା ବି କାହିଁକି ଫୋନ୍ଟା ଉଠାଉନାହାନ୍ତି କହିଲ? ସମସ୍ତେ ଏମିତି କ'ଣ କରୁଛନ୍ତି ଯେ ଏତେ ବିଜି ଅଛନ୍ତି? ଆଜି ମୋର ଏଇ ମିଟିଂକୁ ଆସିବାର ହିଁ ନଥିଲା। ପିଲାମାନଙ୍କର ସ୍କୁଲରେ ଇମ୍ପୋର୍ଟାଣ୍ଟ ଟେଷ୍ଟ ଚାଲିଛି, କିଜାଣି ସେମାନେ ସ୍କୁଲ ଯାଇପାରିବେ କି ନାହିଁ।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏଇ ସାଙ୍ଗେ ସାଙ୍ଗେ ବଡ଼ ଭାଇଙ୍କୁ କଲ୍ କରୁଛି।
ଭାଇ, ଅପା, ରବି, ବଡ଼ ଭାଇ, ମତେ ଛାଡ଼ିକି ଆପଣମାନେ କୁଆଡ଼େ ଯାଆନ୍ତୁନି, ମତେ ବହୁତ
ଦେଖ, ମତେ ଲାଗୁଛି ରାଗିଣୀ ବହୁତ ଜୋରେ ଡରି ଯାଇଛି, ତେଣୁ ତମେ ଏବେ କୋଉଠିକି ବି ଯାଅନି। ଶୁଣ, ଆମକୁ ଯେମିତି ହେଲେ ପ୍ରଥମେ ରାଗିଣୀକି ଭଲ କରିବାର ଅଛି।
ସେତିକି ଥାଉ ନନ୍ଦିନୀ, କାହିଁକି ଏତେ ବୃଥା ଚେଷ୍ଟା କରୁଛୁ? ତୁ ଯେତେ ଚେଷ୍ଟା କଲେ ବି ତୋ ପିଲାମାନେ ଆଜି ସ୍କୁଲକୁ ଯାଇପାରିବେନି।
ଗଙ୍ଗା, ଆରେ ଗଙ୍ଗା, ପାଣି ଆଣେ ଜଲ୍ଦି। ଗଙ୍ଗା, ଆ ଜଲ୍ଦି। ଏ ରାଗିଣୀ, ଉଠ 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 ଉଠ, ଆଗେ ଉଠ, ଆରାମସେ ଆରାମସେ ଉଠ। ହଁ, ତମେ ଠିକ ହେଇଯିବ। ଏବେ ଫୋନ ଉଠାଇବା ତୋର ନିହାତି ଦରକାର? ପଛରେ ଫୋନଟା ଉଠେଇଲେ ହବନି? କିଏ ଏତେ ଫୋନ କରୁଛି? ସେ ଫୋନ ଛାଡ଼ିକି ଜଲ୍ଦି ଆସିକି ରାଗିଣୀଙ୍କ ହାତ ମାଲିସ କର। ଆସ।
ଆରେ, ଗଙ୍ଗା ଭାଇ ବି ଫୋନ୍ ଉଠଉନାହାନ୍ତି। ଏମିତି କ'ଣଟା ହେଇଗଲା ଯେ ଘରେ ସମସ୍ତେ ବିଜି ଅଛନ୍ତି, କେହି ବି ଫୋନ୍ କାହିଁ ଉଠଉନାହାନ୍ତି? ସନ୍ଦୀପ, ଆମର ମିଟିଂ ସରିଗଲେ ନା, ଚାଲ ଏଠି ଶୀଘ୍ର ଯିବା ଚାଲ। ଏଠି ଆଉ ଲେଟ୍ କରିକି ମୁଁ ଜମା ରିସ୍କ ନେବା ପାଇଁ ଚାହୁଁନି। ପିଲାମାନଙ୍କର ସ୍କୁଲ ଯିବାଟା ନିହାତି ଜରୁରୀ। ରାଜ, ପ୍ଲିଜ୍ ପିଲାମାନଙ୍କୁ ରେଡି କରି ଯେମିତି ହେଲେ ସ୍କୁଲକୁ ପଠେଇ ଦେଇଥିବ।
ଭାଉଜ, ଚାଲ ଜଲ୍ଦି ଯିବା।
ଚାଲ ଚାଲ ଚାଲ।
ଏ ହାତର ମାଲିସ କର। ରାଗିଣୀ, ରାଗିଣୀ, ତମେ ଜମା ବ୍ୟସ୍ତ ହୁଅନି, ତମେ ପୁରା ଠିକ ହେଇଯିବ, ପୁରା ଠିକ ହେଇଯିବ। ମୁଁ ବା ତୁମକୁ ମେଡିସିନ ଦେଲି, କିଛି ହବନି, କିଛି ହବନି, ଖାଲି ରିଲାକ୍ସ ରୁହ, ରିଲାକ୍ସ, ରିଲାକ୍ସ।
ଆକ୍ଟିଂ ବହୁତ ହେଇଗଲା। ମତେ ଲାଗୁଛି ଏବେ ଆଉ ରାଜ ନନ୍ଦିନୀକୁ ଦେଇଥିବା କଥା ରଖିପାରିବେନି।
ରାଗିଣୀ, ଏବେ ତମକୁ କେମିତି ଲାଗୁଛି? ହଁ,
ଆଗ ଅପେକ୍ଷା ମତେ ଟିକେ ଭଲ ଲାଗୁଛି। ଅପା, ତମେ ମୋ ପାଇଁ ବହୁତ କଲଣି, ସେତିକି ଥାଉ। ରବି, ଗଙ୍ଗା, ତମେ ବି ବନ୍ଦ କର। ମତେ ଏବେ ଟିକେ ଭଲ ଲାଗିଲାଣି।
Thank you, thank you ଭଗବାନ, thank you ଭାଇ, thank you ଭାଉଜ। ଆଜି ତମମାନେ ନଥିଲେ ରାଗିଣୀଙ୍କ ଅବସ୍ଥା କ'ଣ ଯେ ହେଇଥାନ୍ତା ସେ କଥା ସେଇ ଉପରବାଲା ହିଁ ଜାଣିଛନ୍ତି। ତମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅବି, it's okay. ହଁ,
ରାଗିଣୀ ଏବେ ଭଲ ଅଛି, ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା।
ନନ୍ଦିନୀଙ୍କ ମିସ୍ କଲ୍। ସେ ଏଥର ଆମକୁ ମିସ୍ କଲ୍ କାହିଁ କରିଛନ୍ତି?
ତା ମାନେ ରାଜ ବୋଧେ ଏପର୍ଯ୍ୟନ୍ତ ଉଠି ନଥିବେ କି ପିଲାମାନଙ୍କୁ ବି ଉଠେଇ ନଥିବେ।
ବଡ଼ ଭାଇ, ଭାଉଜ, ନନ୍ଦିନୀ ଭାଉଜ ମତେ ବି ଫୋନ୍ କରିଛନ୍ତି।
ଅଞ୍ଜଳି, ତମ ଡେରି କରନି, ତମେ ଜଲ୍ଦି ଯାଇ ପିଲାମାନଙ୍କୁ ଉଠାଅ, ମୁଁ ଯାଇକି ରାଜକୁ ଉଠାଉଛି। ହେଲା, ଚାଲ ଯା।
ହଁ।
ଉଠ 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 ଉଠ। ଏଠି ଏମିତି ହାଁଟା କରି କ'ଣ ଯାଇଛୁ? ଜଲ୍ଦି ଯାଇକି ରାଗିଣୀଙ୍କ ପାଇଁ ଗିଲାସ ଗରମ କ୍ଷୀର ନେଇକି ଆ। ଯଦି କ୍ଷୀର ଠିକ୍ ଟାଇମ୍ରେ ନ ପିଇବେ ତାହେଲେ ତାଙ୍କର ଆଟାକ୍ ଆଉଥରେ ବାହାରିପାରେ, ବୁଝିଲୁ? ଯା ଜଲ୍ଦି ଯା।
ରବି, ମୋ ଆକ୍ଟିଂ କେମିତି ଲାଗିଲା?
ସୁପର ସୁପର। ସତ କଥା, ତମ ଭଳିଆ ଗୋଟେ ଡ୍ରାମେବାଜ ସ୍ତ୍ରୀ ପାଇକି ମୋ ଜୀବନ ପୁରାପୁରି ଧନ୍ୟ ହେଇଗଲା। ଆଜି ପିଲାମାନଙ୍କର ଟେଷ୍ଟ ଏକ୍ଜାମ ଗଲା।
ପିଲା କ'ଣ କେ ଏଯାଏଁ ଶୋଇଛି। ରାଜ, ରାଜ, ତ ଶୁଭୁଛି କି ନାହିଁ? ପିଲାଙ୍କୁ ସ୍କୁଲ ନେଇକି ଯିବାର ଥିଲା ପା, ଲେଟ୍ ହେଇଯାଉଛି, ଉଠୁ ରାଜ।
ଭାଇ, ତମେ ଏଠି?
ମୁଁ ତତେ ଉଠେଇବା ପାଇଁ ଆସିଛି। କେତେଟା ବାଜିଲାଣି ଦେଖିଲୁ? ପିଲାଙ୍କୁ ସ୍କୁଲ ନେଇ ଯିବାର ଥିଲା ପରା। ହଁ, ଆଉ କେତେ ସମୟ ଯାଇ ଶୋଇବୁ?
ଓ ମାଇ ଗଡ୍, ଆରେ ପିଲାମାନଙ୍କର ୭ଟା ବେଳେ ସ୍କୁଲକୁ ଯିବାର ଥିଲା।
ସାଙ୍ଗେ ସାଙ୍ଗେ ସିରିୟସ୍।
ସନ୍ଦୀପ, ଟିକେ ଶୀଘ୍ର ଚାଲ।
ବଡ଼ ମାମା, ବହୁତ ଲେଟ୍ ହେଇଗଲାଣି। ତମେ ଆମ ଦି ଜଣଙ୍କୁ ଆଗରୁ ଉଠେଇବାର ଥିଲା।
ଏବେ ଯଦି ଆମେ ସ୍କୁଲରେ ଠିକ୍ ଟାଇମରେ ନ ପହଞ୍ଚି ପାରୁ ତ ଆମ ଟେଷ୍ଟ ବି ମିସ୍ ହେଇଯିବ।
ଗୁଡି, ଚିଣ୍ଟୁ, ଯାଅ, ତମେ ଉଠିଗଲଣି, ଜଲ୍ଦି ଜଲ୍ଦି ରେଡି ହେଇଯାଅ।
ବାପା, ତମ ଉପରେ ଆମେ ରାଗିଛୁ।
ତମେ ଆମକୁ ଜଲ୍ଦି ଉଠେଇ ରେଡି କରିବାର ଥିଲା।
ସରି ପିଲାମାନେ, ହେଲେ ଏବେ ବି ଟାଇମ୍ ଅଛି, ତମେ ଜଲ୍ଦି ରେଡି ହେଇଯାଅ। ଓହୋ, ଏ ଠିକ୍ ଟାଇମ୍ରେ ଏ ବଟମଟା ବି ଦେଇ ହେଉନି।
ଗୁଟି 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 ଗୁଟି, ଏଇଠି ବ୍ୟାକ୍ ବ୍ୟାକ୍ ବ୍ୟାକ୍।
ଦିଅ ଦିଅ,
ଚିଣ୍ଟୁ ରାଇଟ୍।
ଚଲ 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 ଚଲ।
ଚାଲ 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 ଚାଲ।
ଗଙ୍ଗା, ଗଙ୍ଗା, ଛୁଆମାନଙ୍କ ଟିଫିନ ଆଣିଲ କି ନାହିଁ?
ଆରେ କୁଆଡ଼େ ଗଲା ସେ ଗଙ୍ଗା? ଆରେ ସେଠି କ'ଣ ହେଇଛୁ, ଏଠିକି ଆସେ, ଜଲ୍ଦି ଦେ।
ରାଜ, ଆରାମସେ କେୟାରଫୁଲି ଗାଡ଼ି ଚଲେଇକି ଯିବୁ। ଲେଟ୍ ହେଲାଣି ବେଳେ ସ୍ପିଡ୍ ଗାଡ଼ି ଚଲେଇବୁ ନା, ଦେଖିକି ଯା।
ହଁ ଭାଇ। ପିଲାମାନେ ଚଲ ଚଲ।
ବାଏ ବଡ଼ ବାପା।
ବାଏ ବଡ଼ ମାମା।
Bye bye.
Bye, best of ଲକ୍, ଯା।
ଚଲ ଚଲ, ଆରେ ଜଲ୍ଦି ଚଲ।
ଅପା, ମତେ କାହିଁ ଲାଗୁଛି ପିଲାମାନେ ଆଜି ସ୍କୁଲ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବେ।
ହଁ, ସେପଟେ ରାଜଟା ଠିକ୍ ଟାଇମ୍ରେ ଉଠିଲାନି, ଏପଟେ ତମ ଦେହ ପାଇଁ ବି ଆମେ ସମସ୍ତେ ବ୍ୟସ୍ତ ରହିଗଲୁ।
ହଁ।
ପିଲାମାନଙ୍କ ପାଇଁ ଗୋଟେ କାହାର ବି ନଜର ଗଲାନି। କିନ୍ତୁ ଯଦି ଲେଟ୍ ହେଇଯାଏ, ପିଲାମାନେ ଯଦି ତାଙ୍କ ଟେଷ୍ଟ ନ ଦେଇପାରନ୍ତି, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ବଡ଼ ଭାଇ, ଏଇଟା ହିଁ ତ ମୁଁ ଚାହୁଁଛି।
ଅପା, ଚିଣ୍ଟୁଆ ଗୁଡି ସ୍କୁଲ ଯାଇସାରିଲେଣି ନା?
ହଁ, ରାଜ ସେ ଦି ଜଣଙ୍କୁ ନେଇକି ଯାଇଛନ୍ତି।
ହଁ, ସ୍କୁଲ ଯାଇଛନ୍ତି ଯେ, ହେଲେ ଗୋଟେ ଘଣ୍ଟା ଲେଟ୍ରେ। ମୋର ବି ସକାଳୁ ସକାଳୁ ଦେହଟା ଖରାପ ହେଇଗଲା, ସେଇଥିପାଇଁ ମୁଁ କିଛି ସାହାଯ୍ୟ କରିପାରିଲିନି।
ଆରେ ରାଗିଣୀ, ପ୍ଲିଜ ଟିକେ ସାଇଲେଣ୍ଟ ରୁହ। ତମେ ଏବେ ଏବେ ପରା ଦେହ ଖରାପରୁ ଉଠିଛ। ତମେ ଯଦି ଏମିତି ପାଟି କରିବ, ତମ ଦେହ ପୁଣି ଥରେ ଖରାପ ହେଇଯାଇପାରେ।
ହେ ଭଗବାନ, ଗୋଟେ ଘଣ୍ଟା ଲେଟ୍! ଏତେ ଲେଟ୍ରେ ଗଲେ ତ ସ୍କୁଲରେ ଏଣ୍ଟ୍ରି ହିଁ ମିଳିବନି।
ନନ୍ଦିନୀ, ତମେ ବ୍ୟସ୍ତ ହୁଅ ନା। ରାଜ ପିଲାମାନଙ୍କ ସାଙ୍ଗରେ ଯାଇଛି, ସେ କିଛି ନା କିଛି କରିକି ପିଲାମାନଙ୍କୁ ଏଣ୍ଟ୍ରି କରେଇଦେବ।
ସବୁ ଭୁଲ ମୋର। ମୋତେ ଏ ବିଜନେସ୍ ମିଟିଂ ପାଇଁ ବାହାରକୁ ଯିବାର ହିଁ ନଥିଲା।
ହେଲେ ଚିଣ୍ଟୁ ଆଉ ଗୁଡିର ସ୍କୁଲ ଯିବାରେ ଏତେ ଲେଟ୍ ହେଲା କାହିଁକି? ରାଜ ଭାଇ ତ କହିଥିଲେ ସକାଳୁ ଉଠି ସେ ଚିଣ୍ଟୁ ଗୁଡିକି ରେଡି କରିଦେବେ ବୋଲି।
ସନ୍ଦୀପ।
ଆକ୍ଚୁଆଲି ସେ କଥା କ'ଣ କି,
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।